ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମହାଭାରତ ଯୁଦ୍ଧ ପରେ ଯେବେ ଯୁଧିଷ୍ଠିର ରାଜା ହୋଇଥିଲେ, ସେତେବେଳେ କୁରୁକ୍ଷେତ୍ରରେ ତୀର ଉପରେ ଶୋଇଥିବା ଭୀଷ୍ମ ପିତାମହଙ୍କ ପାଖକୁ ରାଜନୈତିକ ଶିକ୍ଷା ନେବା ପାଇଁ ପହଞ୍ଚି ଯାଇଥିଲେ। ଭୀଷ୍ମ ପିତାମହ ଯୁଧିଷ୍ଠିରକୁ ଯେତେ ସବୁ କଥା କହିଥିଲେ, ସେସବୁ ଆଜି ବି ଆମ ଜୀବନ ପାଇଁ ବହୁତ ଉପଯୋଗୀ ଅଟେ। ମଣିଷକୁ କେଉଁଭଳି ଲୋକଙ୍କ ସହ ସମ୍ପର୍କ ରଖିବା ଦରକାର ଆଉ କେଉଁଭଳି ଲୋକଙ୍କ ଠାରୁ ଦୂରେଇ ରହିବା ଦରକାର, ଏହାକୁ ନେଇ ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ ପୁରା ଜ୍ଞାନ ଦେଇଥିଲେ। ଆସନ୍ତୁ ଜାଣିବା ପିତାମହ ଭୀଷ୍ମ କେଉଁ କେଉଁ ଲୋକଙ୍କ ସହ ସମ୍ପର୍କ ନ ରଖିବା ପାଇଁ ଉପଦେଶ ଦେଇଥିଲେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପ୍ରଥମଟି ଅଳସୁଆ ବ୍ୟକ୍ତି। ଆଳସୀ ମନୁଷ୍ୟର ବହୁତ ବଡ଼ ଶତ୍ରୁ ଅଟେ। ଅଳସୁଆ ବ୍ୟକ୍ତି ଜୀବନରେ କେବେ ବି ଉନ୍ନତି କିମ୍ବା ଜୀବନର ମହତ୍ତ୍ୱ ବୁଝିପାରିନଥାଏ, ଯାହାଦ୍ୱାରା ଜୀବନର ଦାୟିତ୍ୱ ପୂରଣ କରିବାରେ ସେ ଅସଫଳ ହୋଇଥାଏ। ସେଥିପାଇଁ ସମସ୍ତଙ୍କ ନଜରରେ ସେ ଘୃଣାର ପାତ୍ର ହୋଇଥାଏ। ସେ କେବେ ବି ନିଜର ଶରୀର ପ୍ରତି, ପରିବାର ପ୍ରତି ତଥା କାମ ପ୍ରତି ଜାଗୃତି ହୋଇନଥାଏ। ସେହି ବ୍ୟକ୍ତିଙ୍କ ସହ ରହିବା ଦ୍ୱାରା କିମ୍ବା ମିଶିବା ଦ୍ୱାରା ଆମେ ବି ଅଳସୁଆ ହୋଇଯାଇଥାଉ। ଏହି କାରଣ ଯୋଗୁଁ ଅଳସୁଆ ବ୍ୟକ୍ତିଙ୍କ ସହ ସାଙ୍ଗ ହେବା ଉଚିତ ନୁହେଁ। ଦ୍ୱିତୀୟରେ ନାସ୍ତିକ ବ୍ୟକ୍ତି। ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଭଗବାନ ଆଉ ଧର୍ମ ଉପରେ ଆସ୍ଥା ରଖନ୍ତି ନାହିଁ। ସେମାନେ ଧର୍ମ ଜ୍ଞାନ ଆଉ ଦେବ ଭକ୍ତିରେ କେବେ ବି ବିଶ୍ୱାସ କରନ୍ତି ନାହିଁ। ଏମିତି ବ୍ୟକ୍ତି ଧର୍ମ ଆଉ ଶାସ୍ତ୍ରରେ ବିଶ୍ୱାସ ନ ରଖିବା ଯୋଗୁଁ ସେମାନେ ଅଧର୍ମୀ ଆଉ ପାପୀ ହୋଇଯାଆନ୍ତି। ମିଛ କହିବା, ଖରାପ ବ୍ୟବହାର କରିବା, ଏହିସବୁ ତାଙ୍କର ସ୍ୱଭାବ ବନିଯାଏ। ସେ ନିଜର ଜୀବନକୁ ନର୍କ ଭଳି ବନେଇ ଦିଅନ୍ତି ତଥା ତା ସହିତ ସମ୍ପର୍କ ରଖିବା ଲୋକଙ୍କ ବ୍ୟବହାର ନିଜ ଭଳି ହୋଇଯାଇଥାଏ। ଏଇଭଳି ବ୍ୟକ୍ତିଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ତୃତୀୟରେ ସର୍ବଦା ରାଗୁଥିବା ବ୍ୟକ୍ତି। ସର୍ବଦା ଛୋଟ ଛୋଟ କଥାରେ ରାଗରେ ରହୁଥିବା ବ୍ୟକ୍ତିର ସ୍ୱଭାବ ରାକ୍ଷସ ଭଳି ହୋଇଥାଏ। ରାଗିବା ଦ୍ୱାରା ବ୍ୟକ୍ତିର ପ୍ରତ୍ୟେକ କ୍ଷେତ୍ରରେ ନିଜର ହିଁ କ୍ଷତି ହୋଇଥାଏ। ଅନେକ ଥର ସେହି ବ୍ୟକ୍ତି ନିନ୍ଦା ଆଉ ହସର ପାତ୍ର ହୋଇଯାଇଥାଏ। ଏଇଭଳି ବ୍ୟକ୍ତିଙ୍କ ସହ ସାଙ୍ଗ ହେବା ଦ୍ୱାରା ନିଜର ତଥା ପରିବାର ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ସର୍ବଦା ରାଗୁଥିବା ବ୍ୟକ୍ତିଙ୍କ ସହ କେବେ ବି ସାଙ୍ଗ ହେବା ଉଚିତ ନୁହେଁ। ଚତୁର୍ଥରେ ଛଳ କପଟ ଆଉ ଈର୍ଷା କରୁଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ଅନ୍ୟ ପ୍ରତି ନିଜର ମନରେ ଜଲନ କିମ୍ବା ଈର୍ଷା ରଖିଥାଏ, ସେ ଜଣେ ଛଳ କପଟ କରୁଥିବା ପାପୀ ଆଉ ବିଶ୍ୱାସଘାତକ ହୋଇଥାଏ। ସେମାନେ ଅନ୍ୟକୁ ନୀଚ ଦେଖିବା ପାଇଁ କୌଣସି ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି। ଛଳ କପଟ ଆଉ ଈର୍ଷା କରୁଥିବା ଲୋକଙ୍କୁ ଠିକ୍ ଭୁଲ କିଛି ଜଣାପଡ଼ିନଥାଏ। ସେଥିପାଇଁ ଏଇଭଳି ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ପଞ୍ଚମରେ ମଦ ପିଉଥିବା ବ୍ୟକ୍ତି। ସାମାଜିକ ଜୀବନରେ ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ସୀମା ରହିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେଇ ସୀମାର ପାଳନ କରିବା ଉଚିତ। କିନ୍ତୁ ମଦ ପିଉଥିବା ବ୍ୟକ୍ତିଙ୍କ ପାଇଁ କିଛି ବି ସୀମା ନଥାଏ, କାରଣ ମଦ ପିଇବା ପରେ ତାକୁ ଭଲ ମନ୍ଦର କିଛି ବି ଜ୍ଞାନ ରହିନଥାଏ। ଏହି ବ୍ୟକ୍ତି ସର୍ବଦା ନିଜ ପରିବାର ଆଉ ସାଙ୍ଗକୁ କଷ୍ଟ ଦେଇଥାନ୍ତି। ସେ କେଉଁ ବି ସମୟରେ ଆପଣଙ୍କ ପାଇଁ ଟେନସନ୍ କିମ୍ବା ଅସୁବିଧାର କାରଣ ହୋଇପାରିବ। ସେଥିପାଇଁ ମଦ ପିଉଥିବା ବ୍ୟକ୍ତିଙ୍କ ସହ ସାଙ୍ଗ ହେବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଏଇ 5 ଲୋକଙ୍କ ସହ ସାଙ୍ଗ ନ ହେବା ପାଇଁ ପିତାମହ ଭୀଷ୍ମ ଜ୍ଞାନ ଦେଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ମୋତେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ ସାର୍କେଲରେ ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।